ସାରା ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି ବେକାରୀ ସମସ୍ୟା। ବେକାରୀ ସମସ୍ୟା ବୃଦ୍ଧି ପାଇବା ହେତୁ ଆଜିକାଲି ଯୁବପିଢ଼ି ଅପରାଧ ଆଡ଼କୁ ଢଳିବାରେ ଲାଗିଛନ୍ତି। ତେବେ ଏନେଇ ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। 2025 ସୁଦ୍ଧା ଦେଶର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ କେନ୍ଦ୍ର ସରକାର। ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ସହ ପ୍ରମୁଖ କ୍ଷେତ୍ର ବା କୋର୍ ସେକ୍ଟରକୁ ବିକଶିତ କରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ମଧ୍ୟ ଯୋଜନା କରାଯାଇଥିଲା। ମାତ୍ର ବିଡ଼ମ୍ବନା ହେଉଛି, ନିଯୁକ୍ତି ତ ଦୂରର କଥା, ଦେଶର ବେକାରୀ ହାର ଉତ୍କଟ ହେବା ସହ ସମ୍ପ୍ରତି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କୋର୍ ସେକ୍ଟର ଗୁଡ଼ିକର ବୃଦ୍ଧି ହାର 4.5% ହ୍ରାସ ପାଇବା, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ସର୍ବୋପରି ନିଯୁକ୍ତି ନେଇ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ ହେବା ଦେଶର ବେକାରୀ ହାର ବୃଦ୍ଧି ପଛରେ ପ୍ରମୁଖ କାରଣ ହୋଇଥିବା ବିଶେଷଜ୍ଞମାନେ କରୁଛନ୍ତି। ବିଶେଷ ଭାବରେ ଆଠ ପ୍ରମୁଖ କ୍ଷେତ୍ର କୋଇଲା, ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍, ରିଫାଇନାରୀ ଉତ୍ପାଦ, ସାର, ଇସ୍ପାତ, ସିମେଣ୍ଟ ଓ ବିଜୁଳି କ୍ଷେତ୍ରରେ ଚଳିତ ଆର୍ଥିକ ବର୍ଷରେ ବୃଦ୍ଧି ହାର ପୂର୍ବବର୍ଷ 2021-22 ତୁଳନାରେ 21.4%ରୁ 11.5%କୁ ହ୍ରାସ ହୋଇଛି। ତେବେ Centre for Monitoring Indian Economy ବା ସିଏମ୍ଆଇଇ ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଜୁଲାଇ ମାସରେ ଦେଶର ବେକାରୀ ହାର 6.8% ଏବଂ ନିଯୁକ୍ତି 39.7 କୋଟି ରହିଥିଲା। ମାତ୍ର ଅଗଷ୍ଟ ମାସରେ ଏହି ବେକାରୀ ହାର ବୃଦ୍ଧି ପାଇ 8.3%ରେ ପହଞ୍ଚିଛି, ଯାହାକି ସାରା ବର୍ଷ ମଧ୍ୟରେ ସର୍ବାଧିକ। ସିଏମ୍ଆଇର ପରିଚାଳନା ନିର୍ଦ୍ଦେଶକ ମହେଶ ବ୍ୟାସ କହିଛନ୍ତି ଯେ ଦେଶର ସହରାଞ୍ଚଳର ଅଗଷ୍ଟ ମାସରେ ବେକାରୀ ହାର 9.6% ଏବଂ ଗ୍ରାମାଞ୍ଚଳରେ ବେକାରୀ ହାର 7.7%କୁ ବୃଦ୍ଧି ପାଇଛି। କେବଳ ଗ୍ରାମାଞ୍ଚଳରେ ବେକାରୀ ହାର ଜୁଲାଇରେ 6.1%ରୁ ଅଗଷ୍ଟରେ 7.7%କୁ ବୃଦ୍ଧି ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଯୁକ୍ତି ହାର 37.6%ରୁ 37.3%କୁ ଖସି ଆସିଛି। ଏହି ରିପୋର୍ଟ ବେକାରୀ ହାର କ୍ଷେତ୍ରରେ ହରିୟାଣା ଦେଶର ସବୁଠାରୁ ଖରାପ ସ୍ଥିତିରେ ରହିଛି। ଏହି ରାଜ୍ୟରେ ବେକାରୀ ହାର ସର୍ବାଧିକ 37.3% ରହିଛି। ଏହା ପଛକୁ ଜମ୍ମୁ କାଶ୍ମୀରରେ ବେକାରୀ ହାର 32.8%, ରାଜସ୍ଥାନରେ 31.4%, ଝାଡ଼ଖଣ୍ଡରେ 17.3% ଏବଂ ତ୍ରିପୁରାରେ 16.3% ରହିଛି। ସାରା ଦେଶରେ ଛତିଶଗଡ଼ରେ ବେକାରୀ ହାର ସବୁଠୁ କମ୍। ଏଠାରେ ବେକାରୀ ହାର ମାତ୍ର 0.4% ରହିଛି। ସେହିପରି ମେଘାଳୟରେ 2%, ମହାରାଷ୍ଟ୍ରରେ 2.2% ରହିଛି। ଏହି ରିପୋର୍ଟ ଅନୁସାରେ ଦେଶର ହାରାହାରି ବେକାରୀ ହାର ଓ ଅନ୍ୟ ବଡ଼ ରାଜ୍ୟର ବେକାରୀ ହାରଠାରୁ ଓଡ଼ିଶାର ସ୍ଥିତି ଯଥେଷ୍ଟ ଉନ୍ନତ। ଓଡ଼ିଶାରେ ଏହି ହାର ମାତ୍ର 2.6% ରହିଥିବା ସିଏମ୍ଆଇଇ ରିପୋର୍ଟରେ ଉଲ୍ଲେଖ ରହିଛି। ସମ୍ପ୍ରତି ଓଡ଼ିଶା ସରକାର ରାଜ୍ୟର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ସହ ସେମାନଙ୍କ ନିଯୁକ୍ତି ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ବିଭାଗର ଖାଲି ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଆସନ୍ତା 2023 ସୁଦ୍ଧା ଖାଲି ହେବାକୁ ଥିବା ପଦଗୁଡ଼ିକର ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଏ ସଂକ୍ରାନ୍ତରେ ରିପୋର୍ଟ ମିଳିବା ପରେ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଶିଳ୍ପ କ୍ଷେତ୍ରରେ 2025 ସୁଦ୍ଧା ପ୍ରାୟ 10 ଲକ୍ଷ କୋଟି ଟଙ୍କା ନିବେଶ ନିମନ୍ତେ ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ଏହାଦ୍ୱାରା ପ୍ରାୟ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି, ଯାହା ହିଁ ରାଜ୍ୟର ବେକାରୀ ହାର ହ୍ରାସ କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିଛି। ଏହା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯୁବବର୍ଗଙ୍କୁ ଦକ୍ଷ ଓ ସ୍ୱାବଲମ୍ବୀ କରିବା ନିମନ୍ତେ ମିଶନ ଶକ୍ତି ବିଭାଗ ଓ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଓଡ଼ିଶାକୁ ଉନ୍ନତ ସ୍ଥିତିରେ ରଖିବାରେ ସହାୟକ ହେଉଛି। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।